ଭଣଜା ହଉଛି କୁଳନନ୍ଦନ, ବୁଝିଲୁ? ଭଣଜା, ଏଠି ବ। ମାଇଁ ତୋ ପାଇଁ ଗୋଟେ ବଢିଆ ଆଇଟମ କଣ ବନଉଥିବ। ମୁଁ ଟିକେ ମୋ ଅଫିସ ଖାତା ଦେଖିଦିଏ, ମୋର କେତେ ଟଙ୍କାର ଟ୍ରାଞ୍ଜାକ୍ସନ ଗଲା ଆଇଲା, ହେଲା କି? ରୁଚି ତେଲ ପ୍ରଡକ୍ସନ 12,77,000, ପେଡି ତେଲ 13 ଲକ୍ଷ, 14 ଲକ୍ଷ ଫ୍ରିଡମ ତେଲ, ଇଏ ସବୁ କମ୍ପାନୀ କି ପଳେଇବ।
ଆରେ ମାମୁଁ, ସତରେ କଣ ଆପଣଙ୍କ ଦୋକାନରେ ଏତେ ଲକ୍ଷ ଟଙ୍କାର ବେପାର ହଉଛି? ମୁଁ ଆଇଲା ବେଳକୁ ବଢେଇ ଚଢେଇ ନଳିଆ ମାରୁଛ।
ଆଣି ଶଳା ଡଟ୍ ପେନ୍ ଫୁଟେଇ କଣା କରିଦେମି। ଶଳା, ଏଡେ ବଡ କମ୍ପାନୀ ଠିଆ କରିଛି, କହୁଛି ଦୋକାନ। ସାର୍, ମୁଁ କଣ ସିରିଏଲ ସୁଟିଂ କରୁଛି କହିମି 2 କୋଟି 5 କୋଟି ବେପାର ହଉଛି? ମୋର ହଉଛି ନା ଆଉ 12 ଲକ୍ଷ 13 ଲକ୍ଷ। ଚୁପଚାପ ବସ।
ମାନସ, ନିଅ, ମୁଁ ତମ ପାଇଁ ମ୍ୟାଗି ବନେଇଛି।
ମ୍ୟାଗି? ମାଇ, ପଖାଳ ନାହିଁ କି?
ପଖାଳ? ମୁଁ ତ ସକାଳ ଶୁଣିଥିଲି, ପଖାଳ କଣ?
ଭାଇ ଶଳା ଭଣଜା, ତ ଆମେ ଗାଁ ବସରେ ବସେଇ ଦେମି, ଘରକୁ ପଳେଇବୁ। ଆଉ ମାଇଁ ଏତେ ଶ୍ରଦ୍ଧାରେ ଚିଜ ପକେଇଛି ପୁଣି ମ୍ୟାଗିରେ। ଚୁପଚାପ ଖା। ତମେ ଯାଅ, ଅଲଗା ରୋଷେଇ କରିବ। ହଁ, ଟିକେ ଆଜି ପିଜା କରୁନ।
Pizza, okay.
Pizza? ମାମୁଁ, ଛି, ତମେ ପିଜା ଖାଉଛ?
ପିଜା? ଏଟା କଣ ବାଳ ବୁଝିଲେ, ପିଜା କହି ପଳେଇଲା। ରୁଚି ତେଲ 13 ଲକ୍ଷ।